ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟିରେ ଆଗାମୀ ନିର୍ବାଚନରେ କୋଟା ଚେୟାରମ୍ୟାନ ପଦବୀକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ୟାସନଗରବାସୀ। ବିଗତ ବର୍ଷରେ ଏଭଳି ଅଭାବନୀୟ ସ୍ଥିତି କେବେ ବି ଉପୁଜିନଥିଲା। ଯେଉଁମାନେ ଚେୟାରମ୍ୟାନ ହେଉଥିଲେ, ପ୍ରାୟ ସମସ୍ତେ ଯୋଗ୍ୟ ପ୍ରାର୍ଥୀ ଥିଲେ ଏବଂ ପୌର ପରିଷଦକୁ ସମ୍ଭାଳିବା କ୍ଷମତା ସେମାନଙ୍କର ଥିଲା। କିନ୍ତୁ ବର୍ତ୍ତମାନ ଚେୟାରମ୍ୟାନ ପଦବୀ ପାଇଁ ଆଶାୟୀଙ୍କ ସଂଖ୍ୟା ଏତେ ଅଧିକ ହୋଇଗଲା ଯେ କାହାକୁ ସନ୍ତୁଷ୍ଟ କିପରି କରାଯିବ, ସେ ନେଇ କୌଣସି ଅଙ୍କ ଛିଡ଼ିବା ମୁସ୍କିଲ ହୋଇପଡ଼ିଲା। ତେଣୁ ମୂଳୁ ମାଇଲେ ଜୀବସାରୀ ନ୍ୟାୟରେ ପଦବୀକୁ କୋଟାରେ ଛାଡ଼ିଦେଲେ ସବୁ ଚୁପ୍। ଏପରି ନିଷ୍ପତ୍ତି ସହରବାସୀଙ୍କୁ ବେଇମାନ ସଦୃଶ ବୋଲି ବରିଷ୍ଠ ରାଜନେତା ମିଞ୍ଜୁଲ ମହାନ୍ତି କହିଛନ୍ତି।
ଏ ଯେଉଁ ସଂରକ୍ଷଣ ସରକାର ଯେଉଁ ଘୋଷଣା କରିଛନ୍ତି, ଏହା ଏକ ବ୍ୟାସନଗରବାସୀଙ୍କ ପାଇଁ ଏକ ବଡ଼ ବିଶ୍ୱାସଘାତକତା। କାରଣ ନିଜର ଆଭ୍ୟନ୍ତରୀଣ କନ୍ଦଳ ଏବଂ ନିର୍ବାଚନ ହାରିଯିବା ଭୟରେ ବିଜୁ ଜନତା ଦଳ ଚାପରେ ସରକାର ଏପ୍ରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ଅଞ୍ଚଳରେ ଆଦିବାସୀଙ୍କ ସଂଖ୍ୟା ସମୁଦାୟ 2% ନାହିଁ, ସେଠି ଆଦିବାସୀ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କେତେ ଜରୁରୀ, ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକମାନେ ଅନୁଭବ କରିବେ ଏବଂ ଆଗାମୀ ଦିନରେ ନିଶ୍ଚୟ ଉତ୍ତର ମଧ୍ୟ ଦେବେ। ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଯାଜପୁର ରୋଡ଼ ନିର୍ବାଚନ ଏକ ସାଧାରଣ ନିର୍ବାଚନ ନୁହେଁ, ଏହା ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାହିଁକି ବ୍ୟାସନଗର ସହରର ବିକାଶ ଆରମ୍ଭ ହେଉଥିବା ବେଳେ ଏକ ବଳିଷ୍ଠ ନେତୃତ୍ୱର ଆବଶ୍ୟକତା ଏ ଅଞ୍ଚଳବାସୀମାନେ ଆଶା କରୁଥିଲେ। କିନ୍ତୁ ସେ ସମୟରେ ସରକାର ଯେଉଁ ସଂରକ୍ଷଣ ଘୋଷଣା କଲେ, ତାହାକୁ ମାନସିକ ସ୍ତରରେ ପୌରବାସୀ ଗ୍ରହଣ କରିପାରୁନାହାନ୍ତି। ମୁଁ ମୋର ମତାମତ ଦେବାକୁ ଯାଇ କହିବାକୁ ଚାହେଁ ଯେ ଏ ଅଞ୍ଚଳରେ ରେଲ ଡିଭିଜନ ପ୍ରତିଷ୍ଠା, ଏ ଅଞ୍ଚଳର ଲୋକମାନଙ୍କୁ ଜମି ପଟ୍ଟା କେମିତି ମିଳିବ, ଜଳ ନିଷ୍କାସନ କେମିତି ହେବ, ବସଷ୍ଟାଣ୍ଡ କେମିତି ହେବ, ଡ୍ରେନ୍ ସମସ୍ୟା ଏବଂ ସ୍ୱାସ୍ଥ୍ୟ, ବିଶେଷ କରି ମଶା ଡାଆଁଶରୁ ଏ ଅଞ୍ଚଳର ଲୋକ କେମିତି ରକ୍ଷା ପାଇବେ ଏବଂ ଏକ ସୁନ୍ଦର ସହର ଗଢ଼ିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଗେଇ ନେବା କଥା, ତାହା କେବେ ହେଲେ ମହିଳା ଆଦିବାସୀଙ୍କ ଦ୍ୱାରା ସମ୍ଭବ ନୁହେଁ। ଏହା ପଛରେ ଗୋଟେ ବଡ଼ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି। ଏ ପ୍ରକାର ନିଷ୍ପତ୍ତିକୁ ସରକାର ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ ବୋଲି ମୁଁ ଆଶା କରୁଛି ଏବଂ ଯଦି ଏ ପ୍ରକାର ନିଷ୍ପତ୍ତି ବଳବତ୍ତର ରୁହେ, ତାହେଲେ ବ୍ୟାସନଗରବାସୀଙ୍କ ପାଇଁ ଏହା ନିଶ୍ଚିତ ରୂପେ ଏକ ବିଶ୍ୱାସଘାତକତା ହେବ ବୋଲି ମୁଁ ଅନୁଭବ କରୁଛି।
ତେବେ ଏଭଳି ଅଚାନକ ନିଷ୍ପତ୍ତି ଯୋଗୁଁ ବଟିକା ଖାଇଥିବା ଭାବି ଚେୟାରମ୍ୟାନମାନଙ୍କୁ ଶକ୍ତ ଧକ୍କା ଦେଇଛି। ନା ସେମାନେ ଆଉ ଆଗକୁ ଯାଇପାରୁଛନ୍ତି ନା ପଛକୁ। ଅନେକ ତ ଭୁବନେଶ୍ୱରରେ, ଆଉ ଯାଜପୁର ଫେରିବେ କି ନାହିଁ ଜଣା ନାହିଁ। ତେବେ ଏଭଳି ନିଷ୍ପତ୍ତି ବ୍ୟାସନଗରବାସୀଙ୍କ ପ୍ରତି ଘୋର ଅନ୍ୟାୟ ବୋଲି ବରିଷ୍ଠ ଆଇନଜୀବୀମାନେ ପ୍ରକାଶ କରିଛନ୍ତି।
ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଯାଜପୁର ରୋଡ଼। ଦେଖନ୍ତୁ, ବର୍ତ୍ତମାନ ବ୍ୟାସନଗର ମ୍ୟୁନିସିପାଲିଟିର ଯେଉଁ ତାଲିକା ପ୍ରକାଶ ପାଇଛି ଯେ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ST, schedule tribes women ପାଇଁକି ସଂରକ୍ଷଣ ରଖିଛନ୍ତି। ତାକୁ ନୋଟିଫିକେସନ୍ ଆସିଲା ପରେ 15 ଦିନ ସମୟ ଦେଇଛନ୍ତି ଅବଜେକ୍ସନ୍ କରିବା ପାଇଁ। ଯେଉଁ ଧାରାରେ ଆମର ଆମେ ଆକୁ ଗ୍ରହଣ କରିପାରୁନୁ ସହଜରେ। କାହିଁକି ସହଜରେ ଗ୍ରହଣ କରିପାରୁନୁ ଯେ ପପୁଲେସନ୍ ହିସାବରେ ଦେଖିବାକୁ ଗଲେ ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ ଜନସଂଖ୍ୟା ଏସ୍ଟିର ଏତେ ନାହିଁ, ଯେଉଁଥିପାଇଁ ଆମେ ଚାହୁଁଛୁ ଏଠି ସାଧାରଣ ବର୍ଗର ଆସିଲେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆମର ସେଥିରେ କିଛି ନାହିଁ। କିନ୍ତୁ ହେଲେ ଇଏ ଯେଉଁ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ ଅଛି, ଏଠି ଯେଉଁ ଶିଳ୍ପ ସମୃଦ୍ଧ ସହରର ମୁଖଦ୍ୱାର ବ୍ୟାସନଗର ମ୍ୟୁନିସିପାଲିଟି, ଆମେ ଭାବୁଥିଲୁ ଏ 5 ବର୍ଷ ଯଦି ଭଲରେ ଆସନ୍ତେ, ଆମେ ବ୍ୟାସନଗର ମ୍ୟୁନିସିପାଲିଟି ଯେଉଁ ଅବହେଳାର ଶିକାର ହେଇଛି ଗତ, ଆମେ ଏଇ ବର୍ଷ କିଛି ଉନ୍ନତି ବା ବିକାଶ କରିପାରିଥାନ୍ତୁ। ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଯେଉଁ ନ୍ୟାୟରେ ଦିଆହେଇଛି ସେ ନ୍ୟାୟଟା ଠିକ୍ ହେଇନି। ଆମେ ତାକୁ ଅବଜେକ୍ସନ୍ କରୁଛୁ। ସରକାର ତାକୁ ବିଚାରାଧୀନ କରନ୍ତୁ, ଉପଯୁକ୍ତ ନ୍ୟାୟରେ ଉପଯୁକ୍ତ ଧାରାରେ ତାକୁ ବିଚାର କରି ଆକୁ ସାଧାରଣ ବର୍ଗ ମହିଳା କିମ୍ବା ପୁରୁଷକୁ ଆଣନ୍ତୁ। ଆମେ ପ୍ରଥମରୁ ବିରୋଧ କରି ଆସୁଛୁ ସଂରକ୍ଷଣ ଏବଂ ମାଗଣା ବଣ୍ଟନ।
ଯେପର୍ଯ୍ୟନ୍ତ ମାଗଣା ବଣ୍ଟନ ଚାଲିଥିବ ଏବଂ ଯେପର୍ଯ୍ୟନ୍ତ ସଂରକ୍ଷଣ ଥିବ, ସେ ପର୍ଯ୍ୟନ୍ତ ଦେଶ, ପ୍ରାନ୍ତ, ରାଜ୍ୟ କେବେ ଆଗେଇ ପାରିବେ ନାହିଁ, ବିକାଶ ହେଇପାରିବନି। କାରଣ ଟ୍ୟାଲେଣ୍ଟ ଯେଉଁଟା ଅଛି, ଟ୍ୟାଲେଣ୍ଟଟାକୁ ଉପଯୁକ୍ତ ସମୟରେ ଉପଯୁକ୍ତ ଜାଗାରେ ଆମେ ତାକୁ ଯୋଗେଇ ପାରୁନୁ, ଯେଉଁଥିପାଇଁ ଅବହେଳାର ଶିକାର ହେଉଛୁ। ତେଣୁ ଆମେ ସମ୍ବିଧାନ ଯେତେବେଳେ ପ୍ରଥମେ ଦେଇଥିଲେ ସଂରକ୍ଷଣ ପାଇଁ 10 ବର୍ଷ ଦେଇଥିଲେ, 50ରୁ 60 ବର୍ଷ। କିନ୍ତୁ 60 ମସିହାରୁ ଏପର୍ଯ୍ୟନ୍ତ ଆଉ 70 ବର୍ଷ ଘୁଞ୍ଚି ସାରିଲାଣି। ଏପର୍ଯ୍ୟନ୍ତ 2030 ପର୍ଯ୍ୟନ୍ତ ସମ୍ବିଧାନ ତାକୁ ସ୍ୱୀକୃତି ଦେଇଛି। 80 ବର୍ଷ ହେଇଗଲା। ଆମେ ଯାହା ଚିନ୍ତା କରିଥିଲେ ପ୍ରଥମେ 1950 ମସିହାରେ, ସେ ଏପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ଏମିତି 10 ବର୍ଷ 10 ବର୍ଷ କହିକି ଚାଲିଛି, ଘୁଞ୍ଚି ଚାଲିଛି। ଏବଂ ଯେଉଁ ପଛୁଆ ବର୍ଗ ଯେଉଁଭଳି ଭାବରେ ଅଛନ୍ତି, ଟିକେ ଡେଭଲପ୍ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ହେଇନି। କାହିଁକି ଯେଉଁ ମହିଳାମାନଙ୍କୁ ଦିଆହେଉଛି, SC ST ମାନେ ଦିଆହେଉଛି, ତାଙ୍କୁ ଖେଳଣା ଭଳିଆ ରଖାହେଉଛି। ସିଏ ସଖୀ କଣ୍ଡେଇ ଭଳିଆ ରହୁଛନ୍ତି। ପ୍ରକୃତରେ ସେମାନେ କାର୍ଯ୍ୟନିର୍ବାହ କରୁନାହାନ୍ତି। ତାଙ୍କ ଜାଗାରେ ମହିଳା ହେଲା ବେଳକୁ ତାଙ୍କ ସ୍ୱାମୀମାନେ ଆସୁଛନ୍ତି ଏବଂ SC ST ହେଲାମାନେ ତାକୁ ଗୋଟେ ସାଧାରଣ ବର୍ଗ ତାକୁ କବ୍ଜା କରି ରଖୁଛନ୍ତି। ଏପର୍ଯ୍ୟନ୍ତ ସରକାର ତା ପ୍ରତି ମଧ୍ୟ ନିଘା ଦେବା ଦରକାର, କେଉଁଭଳି ଭାବରେ ତାଙ୍କୁ ଏଥିରେ ପୂରେଇ ଦିଆହେବନି। ତାଙ୍କ ରିଲେସନ୍, ତାଙ୍କ ସ୍ୱାମୀ, ତାଙ୍କ ପରିବାର ଲୋକ, ସେଇ ମହିଳା ଆଗକୁ ଯିବା ଦରକାର। ସେଇଟା କିନ୍ତୁ ହେଇପାରୁନି, ସିଏ ଦୁଃଖଦାୟକ। ତେଣୁ ବ୍ୟାସନଗର ମ୍ୟୁନିସିପାଲିଟିର ଆମେ ଯେହେତୁ ଉନ୍ନତି ଚାହୁଁଛୁ, ବିକାଶ ଚାହୁଁଛୁ, ତାକୁ ଗୋଟେ ସାଧାରଣ ବର୍ଗ ମହିଳା ଏବଂ ପୁରୁଷ ଦିଆଗଲେ ଆମେ ସରକାର ଚିନ୍ତା କଲେ ଠିକ୍ ହେବ ବୋଲି ଭାବୁଛୁ।
ସହରବାସୀ ବର୍ତ୍ତମାନ ଆଶା ଆଶଙ୍କାରେ, ସହରର ଭବିଷ୍ୟତ କ'ଣ ହେବ? କଳିଙ୍ଗନଗର ଶିଳ୍ପ ସମୃଦ୍ଧ ଅଞ୍ଚଳର ମୁଖଶାଳ ଭାବେ ପରିଚିତ ଏହି ସହର ପୁଣି ଥରେ ଅନାସ୍ଥା, ଚେୟାରର ସୁରକ୍ଷା ଏବଂ ଗୋଷ୍ଠୀ କନ୍ଦଳ ଭିତରେ 5 ବର୍ଷ କଟିଯିବ, ତାକୁ ନେଇ କେହି ବି ଭୁଲ ଠିକ୍ କିଛି ତର୍ଜମା କରିପାରୁନାହାନ୍ତି।
ମନୀନ୍ଦ୍ର କୁମାର ଧଳ, ସଭାପତି, ସଭାପତି, କଳିଙ୍ଗନଗର ବାର ଆସୋସିଏସନ୍, ଯାଜପୁର। ବ୍ୟାସନଗର ପୌର ପରିଷଦର ସଂରକ୍ଷଣ ତାଲିକା ଭିତରେ ବର୍ତ୍ତମାନ ପଶିଛି। ଏହା ଆଦିବାସୀ ମହିଳା ହିସାବରେ ଲିଷ୍ଟ ବାହାରିଛି ଏବଂ ୟା ଦେହରେ ଗୋଟିଏ କଥା ଚିନ୍ତା କଲେ ଯେ ଏଠି ଆଦିବାସୀଙ୍କ ସଂଖ୍ୟା, ଆଦିବାସୀ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସର୍ବନିମ୍ନ ସ୍ତରରେ ଅଛି। ଏଠି ସେମିତି ଆଖି ଦୃଷ୍ଟିଆ ଆଦିବାସୀ ଯେପରି ସୁକିନ୍ଦାରେ ଅଛି, ଏଠି ସେଠି ନାହାନ୍ତି। ତେଣୁ ଏଇ ଯେଉଁ ସଂରକ୍ଷଣ ନୀତିଟି ହେଇଛି, ମୋ ନିଜସ୍ୱ ମତ ଜଣେ ଆଇନଜୀବୀ ହିସାବରେ ଏଇଟା ଭୁଲ। ୟାକୁ ମୁଁ ଅନୁରୋଧ କରିବି, ୟାକୁ ସାଧାରଣ ମହିଳା ହେଉ ବା ଅଣସଂରକ୍ଷିତ କରିକି ରଖାଯିବା ଦରକାର।
ତେବେ କିଛି ଲୋକଙ୍କ ପାଇଁ ବ୍ୟାସନଗର ଭଳି ମ୍ୟୁନିସିପାଲିଟି ଯେ ପୁଣି ଥରେ ବ୍ୟାକଗିୟରରେ ରହିବ, ଏଥିରେ ଆଉ ସନ୍ଦେହ ନାହିଁ। ବ୍ୟାସନଗରରୁ କେଶବ ମଲ୍ଲିକ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଯାଜପୁର ମିରର।